କନିଷ୍ଠ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ନୂଆ ବର୍ଷ ଭେଟି। କନିଷ୍ଠ ଶିକ୍ଷକଙ୍କୁ ଦରମାରେ 50% ବୃଦ୍ଧି କଲେ ରାଜ୍ୟ ସରକାର। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନରେ ନିୟୋଜିତ ଶିକ୍ଷକଙ୍କ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଥିଲା। ଏହାଦ୍ୱାରା 33,038 ଜଣ ଶିକ୍ଷକ ଉପକୃତ ହେବେ। 2022 ଜାନୁଆରୀ 1ରୁ ବର୍ଦ୍ଧିତ ଦରମା କାର୍ଯ୍ୟକାରୀ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କନିଷ୍ଠ ଶିକ୍ଷକଙ୍କର ଦରମା ବୃଦ୍ଧି ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ 2022 ଜାନୁଆରୀରୁ ଏହା ଲାଗୁ ହେବ। ଏହାଦ୍ୱାରା କେତେ କନିଷ୍ଠ ଶିକ୍ଷକ ଉପକୃତ ହେବେ?
ଦେଖନ୍ତୁ, ରାଜ୍ୟର 33,038 ଜଣ ଯେଉଁମାନେ କନିଷ୍ଠ ଶିକ୍ଷକ ଭାବରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାଦାନରେ ନିୟୋଜିତ ହେଇଛନ୍ତି, ସେମାନଙ୍କ ପାଇଁ ନୂଆ ବର୍ଷ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାର। କାରଣ ଆପଣ ଦେଖନ୍ତୁ, ଆଜି ନିଷ୍ପତ୍ତି ନିଆଯାଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଯେଉଁମାନେ ନିୟୋଜିତ ରହିଛନ୍ତି କନିଷ୍ଠ ଶିକ୍ଷକ, ତାଙ୍କର ଦରମା ବୃଦ୍ଧି କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ଯେଉଁମାନେ କନିଷ୍ଠ ଶିକ୍ଷକ କଣ୍ଟ୍ରାକ୍ଚୁଆଲ ଆଉ କନିଷ୍ଠ ଶିକ୍ଷକମାନଙ୍କ ଦରମାରେ ଦିଟା କଥା, ଗୋଟେ ହଉଛି କନିଷ୍ଠ ଶିକ୍ଷକ ଆଉ ଗୋଟେ କଣ୍ଟ୍ରାକ୍ଚୁଆଲ କନିଷ୍ଠ ଶିକ୍ଷକ। ଏ ଦୁଇଟି କ୍ଷେତ୍ରରେ ଦରମା ଯୋଉ ପାଉଛନ୍ତି ସେମାନେ, ସେମାନଙ୍କର 50% ବୃଦ୍ଧି କରାଯାଇଛି। ଆଉ ଜାନୁଆରୀ 2022ରୁ ଏ ବର୍ଦ୍ଧିତ ଦରମା ସେମାନଙ୍କ ପାଇଁ କାର୍ଯ୍ୟକାରୀ ହବ, ଏ କଥା ଘୋଷଣା କରାଯାଇଛି। ଏ ଯୋଉ ନିଷ୍ପତ୍ତି ଅନୁସାରେ ଯଦି ଆପଣ ଦେଖିବେ, ଯୋଉମାନେ କଣ୍ଟ୍ରାକ୍ଚୁଆଲ କନିଷ୍ଠ ଶିକ୍ଷକ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ସେମାନେ ଯେତିକି ଦରମା ପାଉଛନ୍ତି, ତା ଯୋଉ ଦରମାଟାକୁ ବୃଦ୍ଧି କରିକି 11,000 ଟଙ୍କାକୁ ବୃଦ୍ଧି ପାଇଛି। ସେଭଳି ଯୋଉମାନେ କନିଷ୍ଠ ଜୁନିୟର ଟିଚର ହିସାବରେ କାମ କରୁଛନ୍ତି, ସେମାନଙ୍କର ଯୋଉ ପୂର୍ବରୁ 9,200 ଟଙ୍କା ଥିଲା ବେଳେ ସେମାନଙ୍କ ଦରମାଟାକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି, 13,800 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିପାଇଁ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ବର୍ଷକୁ 168 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଉ ଏ ନିଷ୍ପତ୍ତି ଦ୍ୱାରା 13,324 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଉପକୃତ ହେବେ। ଆଉ ଟୋଟାଲ ଯଦି ଆପଣ ଦେଖିବେ, ସମୁଦାୟ 33,038 ଜଣ କନିଷ୍ଠ ଶିକ୍ଷକଙ୍କର ଦରମାରେ ବୃଦ୍ଧି ହବ। ଆଉ 50% ବଢୁଛି ଉଭୟ, ଯୋଉମାନେ କଣ୍ଟ୍ରାକ୍ଚୁଆଲ ଥିଲେ ସେମାନଙ୍କର 50% ବଢୁଛି, ଆଉ ଯୋଉମାନେ ଜୁନିୟର ଟିଚର ଥିଲେ ସେମାନଙ୍କର 50% ବଢୁଛି। ଇଏ ନିଶ୍ଚିତ ଭାବରେ ଯୋଉ ଶିକ୍ଷକ ଯୋଉମାନେ ପ୍ରାଥମିକ ଶିକ୍ଷାଦାନ ନିୟୋଜିତ ଅଛନ୍ତି, ଯୋଉ ଜୁନିୟର ଟିଚର, ସେମାନଙ୍କ ପାଇଁ ଏକ ଖୁସି ଖବର, ଏକଥା କହିଲେ ଅତ୍ୟୁକ୍ତି ହବ ନାହିଁ।
ନିଶ୍ଚିତ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, କନିଷ୍ଠ ଶିକ୍ଷକଙ୍କ ପାଇଁ ଖୁସି ଖବର, କାରଣ କନିଷ୍ଠ ଶିକ୍ଷକମାନଙ୍କୁ ରାଜ୍ୟ ସରକାର ନୂଆ ବର୍ଷ ଭେଟି ଦେଇଛନ୍ତି। ତାଙ୍କ ଦରମାରେ 50% ବୃଦ୍ଧି ଘଟିଛି। ଏହା ଫଳରେ 33,038 ଜଣ କନିଷ୍ଠ ଶିକ୍ଷକ ଉପକୃତ ହେବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସୂଚନା ପାଇଁ।